ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନ ଦ୍ୱିତୀୟ ପାଠ ଗୁଣନୀୟକ ଓ ଗୁଣିତକର ଏଇ ପାର୍ଟ 1 ଭିଡ଼ିଓ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ୟା ପୂର୍ବରୁ ପ୍ରଥମ ପାଠର ମାନସାଙ୍କ ପ୍ରସୂନ ପ୍ରଥମ ପାଠର ଭିଡ଼ିଓ କ୍ଲାସ୍ ଦିଆ ସରିଥିଲା। ଆଜି ଆମେ ଗୁଣନୀୟକ ଏବଂ ଗୁଣିତକର ଯାହାକି ଦ୍ୱିତୀୟ ଅଧ୍ୟାୟର ପାର୍ଟ 1 ଦେଖିବା। ପ୍ରଥମେ ଦେଖିବା ଆମେ ଗୁଣନୀୟକ କାହାକୁ କହିବା। ଯେକୌଣସି ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଯେଉଁ ସଂଖ୍ୟାମାନଙ୍କୁ ଗୁଣନ କରାଯାଏ ସେମାନେ ପ୍ରତ୍ୟେକ ଉକ୍ତ ସଂଖ୍ୟାର ଗୁଣନୀୟକ। ଯେକୌଣସି ଗୋଟେ ଗଣନ ସଂଖ୍ୟା ଆମେ ଜାଣିଛନ୍ତି, ଗଣନ କାର୍ଯ୍ୟ କରାଯାଉଛି, ଅସଂଖ୍ୟ ସଂଖ୍ୟା ରହିଛି, ସେ ମଧ୍ୟରୁ ଗୋଟିଏ ସଂଖ୍ୟାକୁ ଗୁଣଫଳ ରୂପେ ପାଇବା କେତେବେଳେ? ଯେତେବେଳେ କି ଅନ୍ୟ ସଂଖ୍ୟାମାନଙ୍କୁ ଗୁଣନ କରି ଉକ୍ତ ସଂଖ୍ୟାକୁ ପାଇବା। ସେ କ୍ଷେତ୍ରରେ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କହିବା। ତାହେଲେ କେତୋଟି ଉଦାହରଣ ଦେଖିବା। ଆମେ ଏକ ଗୋଟିଏ ସଂଖ୍ୟା, ତାକୁ ଗୁଣଫଳ ବୋଲି କେତେବେଳେ କହିବା? ଯେତେବେଳେ ଆମେ ଏକକୁ ଏକ ସହିତ ଗୁଣନ କରିକିରି ପାଇବା ଏକ, ସେତେବେଳେ ଏଇ ସଂଖ୍ୟାଟିକୁ ଗୁଣଫଳ କହିବା। ହେଲେ ଏହାକୁ ଗୁଣଫଳ ରୂପେ ପାଇବା ପାଇଁ ଆମେ କାହାକୁ କାହାକୁ ଗୁଣନ କଲେ? ଏକକୁ ଏକରେ ହିଁ ଗୁଣନ କଲେ। ତାର ଅର୍ଥ ଏକ ହେଉଛି ଏକର ଗୋଟିଏ ଗୁଣନୀୟକ। ଏକର ଗୁଣନୀୟକ ଏକ ବ୍ୟତୀତ ଆଉ କିଛି ନାହିଁ। ତାର ଅର୍ଥ ନିଜେ ନିଜର ଗୁଣନୀୟକ ହେଉଛି ଏକ, ଆଉ ଅନ୍ୟ କେହି ଗୁଣନୀୟକ ନଥିବା ଯୋଗୁଁ ଏକକୁ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ଦେଖିବା ଦୁଇ। ଦୁଇ ହେଉଛି ଗୋଟେ ଗଣନ ସଂଖ୍ୟା, ତାକୁ ଆମେ ଗୁଣଫଳ ବୋଲି କେତେବେଳେ କହିବା? ଯେତେବେଳେ ଅନ୍ୟ ଦୁଇଟି ସଂଖ୍ୟାକୁ ଗୁଣନ କରି ଆମେ ଦୁଇ ପାଇବା, ସେତେବେଳେ ଦୁଇକୁ ଗୁଣଫଳ ବୋଲି କହିବା। ତାହେଲେ ଦେଖିବା ଏକକୁ ଦୁଇ ଦ୍ୱାରା ଗୁଣନ କଲେ ଆମେ ପାଇବା ଦୁଇ। ଏଠାରେ ଏକ ଓ ଦୁଇ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ଦୁଇର ଗୁଣନୀୟକ। ଠିକ୍ ସେହିଭଳି ତିନି, ତିନିକୁ ଗୁଣଫଳ ରୂପେ ପାଇବା। ଏକ ଓ ତିନିକୁ ଗୁଣନ କଲେ ଆମେ ଗୁଣଫଳ ତିନି ପାଇବା। ସେତେବେଳେ ଏକ ଓ ତିନି ପ୍ରତ୍ୟେକ ଗୋଟିଏ ଗୋଟିଏ ତିନିର ଗୁଣନୀୟକ। ଚାରି ଦେଖିବା, ଏକ ଏବଂ ଚାରିକୁ ଗୁଣନ କଲେ ଆମେ ଚାରି ପାଇବା, ବା ଦୁଇକୁ ଦୁଇ ଦ୍ୱାରା ଗୁଣନ କଲେ ଚାରି ପାଇବା। ଏହି କ୍ଷେତ୍ରରେ ଏକ, ଚାରି ଓ ଦୁଇ ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରିର ଗୁଣନୀୟକ। ଠିକ୍ ସେହିଭଳି ପାଞ୍ଚ, ଏକକୁ ପାଞ୍ଚ ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ହିସାବରେ ପାଞ୍ଚକୁ ପାଇବା। ହେଲେ ଏଠାରେ ଏକ ଓ ପାଞ୍ଚ ପ୍ରତ୍ୟେକ ଗୋଟିଏ ଗୋଟିଏ ପାଞ୍ଚର ଗୁଣନୀୟକ। ଛଅ ସଂଖ୍ୟାଟିକୁ ଦେଖିବା। ଛଅ ଗଣନ କାର୍ଯ୍ୟ କରିବା ସମୟରେ ଛଅ ହେଉଛି ଗୋଟେ ଗଣନ ସଂଖ୍ୟା। ସେଇ ଛଅ ସଂଖ୍ୟାଟିକୁ ଆମେ ଗୁଣଫଳ ବୋଲି କେତେବେଳେ କହିବା? ଯେତେବେଳେ ଏକ ଆଉ ଛଅକୁ ଗୁଣନ କରି ଆମେ ଛଅ ପାଇବା, ସେତେବେଳେ ଛଅ ହେଉଛି ଏକ ଓ ଛଅର ଗୁଣଫଳ। ଦୁଇକୁ ତିନି ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ପାଇବା ଛଅ। ତାର ଅର୍ଥ ଦୁଇ ଓ ତିନିର ଗୁଣଫଳ ହେଉଛି ଛଅ। ଏଇ ଛଅକୁ ଗୁଣଫଳ ରୂପେ ପାଇବା ପାଇଁ ଆମେ କାହାକୁ କାହାକୁ ଗୁଣନ କଲେ? ଏକ ଓ ଛଅକୁ ଗୁଣନ କଲେ ଏବଂ ଦୁଇ ଓ ତିନିକୁ ଗୁଣନ କଲେ। ହେଲେ ଏଠାରେ ଏକ, ଛଅ, ଦୁଇ, ତିନି ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଛଅର ଗୁଣନୀୟକ। ସେଭଳି ସାତ ସଂଖ୍ୟା, ଏକକୁ ସାତ ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ସାତ ପାଇବା। ଏଠାରେ ଏକ ଓ ସାତ ପ୍ରତ୍ୟେକ ଗୋଟିଏ ଗୋଟିଏ ସାତର ଗୁଣନୀୟକ। ସେମିତି ଆଠ ଦେଖିବା, ଏକକୁ ଆଠ ଦ୍ୱାରା ଗୁଣନ କଲେ ଆଠ ପାଇବା ଏବଂ ଦୁଇକୁ ଚାରି ଦ୍ୱାରା ଗୁଣନ କଲେ ଗୁଣଫଳ ଆଠ ପାଇବା। ଏଠାରେ ଏକ, ଆଠ, ଦୁଇ ଓ ଚାରି ପ୍ରତ୍ୟେକ ଗୋଟିଏ ଗୋଟିଏ ଆଠର ଗୁଣନୀୟକ। ବୁଝିହେଉଛି? ହେଲେ ଏଥର ଆମେ ଜାଣିପାରୁଛନ୍ତି ନା କୋଉ କୋଉ ସଂଖ୍ୟାକୁ ଗୁଣନ କଲେ ଗୋଟେ ଗୁଣଫଳ ପାଇବା। ସେଇ ସଂଖ୍ୟା ମାନେ ହେଉଛନ୍ତି ଉକ୍ତ ଗୁଣଫଳର ବା ଉକ୍ତ ସଂଖ୍ୟାର ଗୁଣନୀୟକ। ହେଲେ ଏଇଠାରେ ଦେଖିବା କ'ଣ ନା ବହିର ପ୍ରଶ୍ନ ରହିଛି, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାରର? ଏତିକି ଭିତରୁ ଆମେ ଜାଣିପାରିବା ଯେ ଏକର ଗୋଟିଏ ମାତ୍ର ଗୁଣନୀୟକ ରହିଛି, ସେ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଏକ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଆଉ ଏଇଠାରେ ଦେଖିବା ଦୁଇର ଦୁଇଟି ଗୁଣନୀୟକ ଅଛି, ସିଏ ନିଜେ ଆଉ ଏକ। ତିନିର ଦୁଇଟି ଗୁଣନୀୟକ ଅଛି, ସେଇ ନିଜେ ତିନି ଆଉ ହେଉଛି ଏକ। ପାଞ୍ଚର ଦୁଇଟି ଗୁଣନୀୟକ ଅଛି, ପାଞ୍ଚ ନିଜେ ଆଉ ଏକ ଗୋଟେ। ସାତର ସେମିତି ଦୁଇଟି ଗୁଣନୀୟକ ଅଛି, ସାତ ନିଜେ ଏବଂ ଏକ। ଏହିଭଳି ୟା ପରେ ବି ମୁଁ 9 ପର୍ଯ୍ୟନ୍ତ ଏଠାରେ ଦର୍ଶେଇଛି, ୟା ପରେ ବି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିପାରିବା। ସେ ଭିତରେ ଦେଖିବା ଗୋଟିଏ ଗୁଣନୀୟକ ନିଜେ ନିଜର ହେଉଛି ଏକ, ଆଉ ତାକୁ ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଗଲା ଗୁଣନୀୟକ ଦୃଷ୍ଟିରୁ। ଠିକ ଅଛି। ଆଉ ଯୋଉ ଯୋଉ ସ୍ଥାନରେ ଆମେ ଦେଖିଲେ ଯେ ଦୁଇଟି ଲେଖାଏଁ ରହିଛି ଗୁଣନୀୟକ, ସେଇ ନିଜେ ସଂଖ୍ୟା ଏବଂ ଏକ, ଏହିଭଳି ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କହିବା। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। କ'ଣ? ମୌଳିକ ସଂଖ୍ୟା। ଏମାନେ ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। ଯୋଉଠି ଆମେ ଦୁଇଟିରୁ ଅଧିକ ଗୁଣନୀୟକ ପାଇଲେ, କ'ଣ କ'ଣ? ଏଇଠି ଚାରିର ତିନିଟି ରହିଲା, ତାର ତ ଦୁଇରୁ ଅଧିକ। ଛଅର ଚାରୋଟି ରହିଲା, ଦୁଇରୁ ଅଧିକ ହେଇଗଲା। ଆଠର ମଧ୍ୟ ଚାରୋଟି, ନଅର ତିନିଟି। ଏଇଭଳି ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। କ'ଣ କହିବା? ଯୌଗିକ ସଂଖ୍ୟା। ହେଲେ ଗୁଣନୀୟକ ଦୃଷ୍ଟିରୁ ଆମେ ତିନି ପ୍ରକାର ସଂଖ୍ୟା ପାଇଲେ ନା? ମାନସାଙ୍କ ପ୍ରଶ୍ନ ବହି ପୃଷ୍ଠା 11, ପ୍ରଥମ ପ୍ରଶ୍ନ, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା ଏକ, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିଲେ। ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ମୌଳିକ ସଂଖ୍ୟା କହିଲେ ଆମେ। ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ଯୌଗିକ ସଂଖ୍ୟା କହିଲେ। ଏହିଭଳି ଅନେକ ଗୁଣନୀୟକ ଆମେ ପ୍ରତ୍ୟେକ ସଂଖ୍ୟାର ନିର୍ଣ୍ଣୟ କରିପାରିବା। ଯାହାର ଯାହାର ଦୁଇଟି ଲେଖାଏଁ ଗୁଣନୀୟକ ଅଛି, ଏକ ଏବଂ ସେ ନିଜେ, ସେ ହେଉଛି ମୌଳିକ। ଜାଣିହେଲା? ବର୍ତ୍ତମାନ ଏ ଭିତରେ ପୁଣି ଦେଖିବା, ଏଇଠି ଆମେ 3 ଆଉ 5, ଇଏ ବି ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା। 3ର ଦୁଇଟି ଗୁଣନୀୟକ ଅଛି, 5ର ଦୁଇଟି ଗୁଣନୀୟକ ଅଛି। ଏଇଠାରେ ଅନୁମାନ କର, ଟିକେ ଧ୍ୟାନ ଦିଅ, 5 ଏବଂ 7କୁ ବି ଦେଖିନେବା। କ'ଣ ନା ୟାର ବି ଦୁଇଟି ଗୁଣନୀୟକ ଅଛି। ଏ କ୍ଷେତ୍ରରେ କ'ଣ ଅଛି? ଯେଉଁ ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ବ୍ୟବଧାନ 2 ବା ଏକାନ୍ତର ମୌଳିକ ସଂଖ୍ୟା, ଗୋଟେ ମଝିରେ ଯୌଗିକ ଥାଇକିରି ଏଇଠି ଦୁଇଟା ମୌଳିକ ସଂଖ୍ୟା ରହିଲା, ଏଇଠି ଗୋଟେ ଯୌଗିକ ଅଛି, ଦୁଇଟା ମୌଳିକ ସଂଖ୍ୟା ରହିଲା। ତାର ଅର୍ଥ ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ବ୍ୟବଧାନ ଯୋଉ ଜାଗାରେ 2 ରହିବ, କ୍ରମିକ ମୌଳିକ ସଂଖ୍ୟା ମାନେ 3 ପରେ କ୍ରମ ଅନୁସାରେ ମୌଳିକ ସଂଖ୍ୟା କିଏ ଆସୁଛି? 5, 5 ପରେ 7, 7 ପରେ ଏଇଠି ଆଉ 8 ଅଛି, 8 ଛାଡ଼ିକିରି ଆଉ 9 ଅଛି କି ନୁହଁ। ହେଲେ ଏଇଠି ଦେଖିବା ଆମେ କ୍ରମିକ ମୌଳିକ ସଂଖ୍ୟା ଯୋଉଠି ଦୁଇଟା ରହିଲା ସେମାନଙ୍କୁ ଯମଜ ମୌଳିକ କୁହାଯାଏ। ଖାତାରେ ଟିପି ନେବା, ମୁଁ କହୁଛି, ଯେଉଁ ଦୁଇଟି ମୌଳିକ ସଂଖ୍ୟାର ପ୍ରଭେଦ 2 ବା ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ଅନ୍ତର 2, ସେ କ୍ଷେତ୍ରରେ ଆମେ ଉକ୍ତ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ କହିବା। କ'ଣ କହିବା? ଯମଜ ମୌଳିକ। ପ୍ରଶ୍ନ ନମ୍ବର 2 ଏଠି ଦିଆଯାଇଛି। ସେଇଭଳି 100 ମଧ୍ୟରେ କେତୋଟି ଯମଜ ମୌଳିକ ଅଛି ଆଉ 100 ମଧ୍ୟରେ କେତୋଟି ମୌଳିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଅଛି। ଏଇ ଜାଗାରେ ଦେଖିବା ଆମେ 1ଠୁ 10 ଭିତରେ ଲେଖିଛି ମୁଁ, 3 ଗୋଟେ, 5 ଗୋଟେ, 7 ଗୋଟେ, ଏମାନେ ସବୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଆମେ ପାଇଲେ। ଏଇଭଳି ଆଗକୁ ଯଦି ବଢ଼ିବା ଅନେକ ମୌଳିକ ସଂଖ୍ୟା ପାଇବା। ଆମର ପ୍ରଶ୍ନ ଅଛି 100 ମଧ୍ୟରେ କ'ଣ କ'ଣ ମୌଳିକ ସଂଖ୍ୟା ଅଛି, ୟା ପରବର୍ତ୍ତୀ ଦେଖିବା। ଏବଂ ଯମଜ ମୌଳିକ ଦେଖିବା 3 ଓ 5, 5 ଓ 7, ଏଠି ଦୁଇଟି ବା ଦୁଇ ଯୋଡ଼ା ଯମଜ ମୌଳିକ ରହିଛି। ୟା ଆଗକୁ 100 ପର୍ଯ୍ୟନ୍ତ ସଂଖ୍ୟା ଭିତରେ କେତୋଟି ଯମଜ ମୌଳିକ ଅଛି ଆଉ କେତୋଟି ମୌଳିକ ଅଛି ଆମେ ଦେଖିବା ଆର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ 3, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଠାରେ ତାଲିକା ପ୍ରସ୍ତୁତ କରିଦେଇଛି, ଆମେ ଦେଖିବା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି, କ'ଣ କ'ଣ ନା 1 ଆଉ ସେ ନିଜେ। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ଭାଗ ହୋଇପାରିବେ ବା ପ୍ରତ୍ୟେକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ହେଲେ ଏଠାରେ ଦେଖିବା 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ରହିଛି। କ'ଣ କ'ଣ ସେଗୁଡ଼ାକ? 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଓ 97। ଏଇ ଯେଉଁ 25ଟି ସଂଖ୍ୟା ଲେଖା ହେଇଛି, ଏମାନଙ୍କର ମାତ୍ର ଦୁଇଟି ହିଁ ଗୁଣନୀୟକ ଅଛି, ସେ ନିଜେ ଏବଂ 1। ଏହି 25ଟି ସଂଖ୍ୟା 100 ମଧ୍ୟରେ ମୌଳିକ ଅଟନ୍ତି। ଠିକ ଅଛି। ହେଲେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି, 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଯମଜ ମୌଳିକ କ'ଣ କୁହାଯାଇଥିଲା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2, ଦୁଇଟି କ୍ରମିକ ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2। ତାହେଲେ ଏଠି ଦେଖିବା ସେଇ ଯୋଡ଼ା ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା ଏଇଠି ଦେଖିବା 3 ଓ 5, 5 ଓ 7, 11 ଓ 13, 17 ଓ 19, 29, 31, 41, 43, ତାପରେ କ'ଣ ରହିଲା 59, 61, 71, 73। ଦେଖିବା 1, 2, 3, 4, 5, 6, 7, 8। ଏଇ ଯେଉଁ 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ରହିଲା, ସେଇ ମୌଳିକ ସଂଖ୍ୟା ମାନଙ୍କ ଭିତରେ ଏଇ ଯେଉଁ ଚିହ୍ନଟା ଏବେ କରାଗଲା, ସେଇ ଦୁଇଟି ଲେଖାଏଁ ମୌଳିକ ସଂଖ୍ୟାର ପ୍ରଭେଦ 2 ଲାଗି ଲାଗି ରହିଛନ୍ତି ଏଗୁଡ଼ାକ, ଏମାନଙ୍କୁ ଯମଜ ମୌଳିକ କୁହାଯାଏ। ହେଲେ କେତେ ଯୋଡ଼ା ହେଲା? 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61, 71 ଓ 73। ଏଇ 8 ଯୋଡ଼ା ଯମଜ ମୌଳିକ 1 ଠାରୁ 100 ମଧ୍ୟରେ ରହିଛି। ଠିକ ଅଛି। ଏବଂ ପ୍ରଶ୍ନ ନମ୍ବର 5 ହେଉଛି କେଉଁଟି ଯୁଗ୍ମ ଓ ଯୌଗିକ ସଂଖ୍ୟା? କେଉଁଟି ଯୁଗ୍ମ ଓ ଯୌଗିକ ସଂଖ୍ୟା? 5 ନମ୍ବର ପ୍ରଶ୍ନ ଦେଖିବା। ଯୁଗ୍ମ ମାନେ 2 ଦ୍ୱାରା ନିଶ୍ଚିତ ରୂପେ ସେଇ ସଂଖ୍ୟାଟି ବିଭାଜ୍ୟ ହେଉଥିବ। ଯୌଗିକ ମାନେ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ସେଇଭଳିଆ ସଂଖ୍ୟା କିଏ ନା ଆମେ ଦେଖିବା 0। ନିଶ୍ଚିତ ରୂପେ ଏଇ ସଂଖ୍ୟାଟି 0 2 ଦ୍ୱାରା ଭାଗ ହେଇପାରିବ। 0 ତ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ। ଯେକୌଣସି ଦୁଇଟି ସଂଖ୍ୟାକୁ 0 ଦ୍ୱାରା, ଯେକୌଣସି ଗୋଟେ ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ବି 0 ପାଇବା। ଏଇଭଳି କ୍ଷେତ୍ରରେ ଆମେ 0କୁ ଯୁଗ୍ମ ଏବଂ ଯୌଗିକ ବୋଲି ଧରି ନେଉ। ଠିକ ଅଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ନମ୍ବର 6 ହେଉଛି ପରିପୂର୍ଣ୍ଣ ସଂଖ୍ୟା କିଏ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କ ଯୋଗଫଳ ଉକ୍ତ ସଂଖ୍ୟାର 2 ଗୁଣ, ସେଇ ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କହିବା। ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଜାଣିପାରିଲେ, ଏବେ ସେଇ ଗୁଣନୀୟକ ମାନଙ୍କୁ ଯୋଡ଼ିବା, ମିଶେଇବା।
ଯେଉଁ ସଂଖ୍ୟାର ସମସ୍ତ ଗୁଣନୀୟକକୁ ଆମେ ମିଶାଇଲେ ମିଶାଣ ଫଳ ଯାହା ପାଇବା, ଯଦି ଉକ୍ତ ସଂଖ୍ୟାର 2 ଗୁଣ ହେବ ତେବେ ତାହାକୁ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। କ'ଣ ସେଟା ଅଛି ଦେଖିବା। 6 ଗୋଟିଏ ଉଦାହରଣ ଦେଉଛି। 6ର ଗୁଣନୀୟକ କିଏ କିଏ? 1, 6, 2 ଓ 3। ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ 6ର ଗୁଣନୀୟକ ଏବଂ ଏହି ସମସ୍ତ ଗୁଣନୀୟକକୁ ଯୋଗ କରିବା ଦ୍ୱାରା ଯୋଗଫଳ ପାଇଲେ 12, ଯାହାକି 6ର 2 ଗୁଣ ଅଟେ। ଏଇଭଳି ସଂଖ୍ୟା ହେଉଛି ଗୋଟିଏ 6, ଯାହାକୁ କି ଗୋଟେ ପରିପୂର୍ଣ୍ଣ ସଂଖ୍ୟା କହିବା। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, 28। 28ର ସମସ୍ତ ଗୁଣନୀୟକକୁ ଦେଖିବା। 1, 28, 2, 14, 4 ଓ 7। ଏମାନେ ପ୍ରତ୍ୟେକ ହେଉଛନ୍ତି 28ର ଗୋଟିଏ ଗୋଟିଏ ଗୁଣନୀୟକ ଏବଂ ଏହି ସମସ୍ତ ଗୁଣନୀୟକକୁ ଯେତେବେଳେ ଆମେ ଯୋଗ କରିବା, 1 ଯୋଗ 28 ଯୋଗ 2 ଯୋଗ 14 ଯୋଗ 4 ଯୋଗ 7, ତାହେଲେ ସମସ୍ତ ଗୁଣନୀୟକ ମାନଙ୍କର ଯୋଗଫଳ ହେଉଛି 56, ଯାହାକି ଏଇ 28ର 2 ଗୁଣ। ଏଇଭଳି କମ୍ ସଂଖ୍ୟକ ପରିପୂର୍ଣ୍ଣ ସଂଖ୍ୟା ରହିଛି ଏବଂ ଏମାନଙ୍କର ଗୁଣନୀୟକମାନଙ୍କର ଯୋଗଫଳ ହେଉଛି ଉକ୍ତ ସଂଖ୍ୟାର 2 ଗୁଣ, ଆଉ ଏମାନଙ୍କୁ ପରିପୂର୍ଣ୍ଣ ସଂଖ୍ୟା କହିବା। ଏବଂ ପରବର୍ତ୍ତୀ ପ୍ରଶ୍ନ ହେଉଛି 7 ନମ୍ବର ପ୍ରଶ୍ନ, ଗୋଲ୍ଡବାଖଙ୍କ ତଥ୍ୟ କ'ଣ? ଏଠି ଦେଖିବା, 4ରୁ ବଡ଼ ପ୍ରତ୍ୟେକ ଯୌଗିକ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଇପାରେ। ଏଇଟା ହେଉଛି ଗଣିତଜ୍ଞ ଗୋଲ୍ଡବାଖଙ୍କର ଉକ୍ତି। ସେ ପ୍ରମାଣ ପ୍ରଥମେ ଏଇଟାକୁ କରିକି ଦେଖାଇଥିଲେ ନା କ'ଣ ନା ଯେକୌଣସି ଯୌଗିକ ସଂଖ୍ୟା 4ଠୁ ବଡ଼ ହେଇଥିବ, ଯେକୌଣସି ଯୌଗିକ ସଂଖ୍ୟା ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ସେଇଭଳି ଯୌଗିକ ସଂଖ୍ୟାମାନଙ୍କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। 4ଠାରୁ ବଡ଼ ଏକ ଯୌଗିକ ସଂଖ୍ୟା ଯାହା ବି ଆମେ ନେଇପାରିବା। ଛୋଟିଆ ଉଦାହରଣ ଦୁଇଟି ଦେଉଛି ମୁଁ। ଏଇଠି ଦେଖିବା ଆମେ 8 ଧରି ନିଅନ୍ତୁ। 8 ହେଉଛି ଗୋଟେ ଯୌଗିକ ସଂଖ୍ୟା, 4ଠୁ ବଡ଼ ଅଛି। 9 ବି ଗୋଟେ ଯୌଗିକ ସଂଖ୍ୟା ଯାହାର କି ଦୁଇଟିରୁ ଅଧିକ ଗୁଣନୀୟକ ଅଛି। ଏମାନଙ୍କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। କେମିତି ନା ଇଏ ହେଉଛି 3 ଆଉ 5। 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, ଏ ଦୁଇଟିକୁ ଯୋଗ କଲେ ଆମେ ପାଇପାରିଲେ। ସେମିତି ଆକୁ ଦେଖିବା, 2 ଯୁକ୍ତ 7, 2 ଗୋଟେ ମୌଳିକ, 7 ଗୋଟେ ମୌଳିକ ଏବଂ 9 ହେଉଛି ଯୌଗିକ। 9କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ଆମେ ପ୍ରକାଶ କରିପାରିଲେ। ଏହିଭଳି ଯେକୌଣସି 4 ଠାରୁ ବଡ଼ ଯୌଗିକ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ଆମେ ପ୍ରକାଶ କରିପାରିବା। ଏହା ହେଉଛି ଗୋଲ୍ଡବାଖଙ୍କ ତଥ୍ୟ। ଠିକ ଅଛି, ଆଜିର ଏଇ ଭିଡ଼ିଓ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପୃଷ୍ଠା 11 ପାର୍ଟ 1 ଭିଡ଼ିଓ, ଯାହାକି ଦ୍ୱିତୀୟ ପାଠ ଗୁଣନୀୟକ ଏବଂ ଗୁଣିତକର 7 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ ସମାଧାନ କରିଲେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ୟାର ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା ଏବଂ ବିଭାଜନୀୟତା ସୂତ୍ର ବିଷୟରେ ଆମେ ଜାଣିବା। ଠିକ ଅଛି, ତାହେଲେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମାନସାଙ୍କ ପ୍ରଶ୍ନ ସପ୍ତମ ଶ୍ରେଣୀର ଯେଉଁ ରହିଛି ଏହାର ପ୍ରତ୍ୟେକ ବହିର ପ୍ରତ୍ୟେକ ପ୍ରଶ୍ନକୁ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ ପ୍ରତ୍ୟେକ ଭିଡ଼ିଓ କାଳାଂଶରେ ଏଇଭଳି ପାର୍ଟ ପାର୍ଟ କରିକିରି ଆମେ ନିଶ୍ଚିତ ରୂପେ ଭିଡ଼ିଓ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବୁ। ତେଣୁ ସମସ୍ତେ ଏହାକୁ ମନ ଧ୍ୟାନପୂର୍ବକ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏବଂ ବେଲ୍ ଆଇକନ୍ର ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାକି ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖି ମାନସାଙ୍କର ସମସ୍ତ ଶଙ୍କାକୁ ଦୂର କରିପାରିବେ।